ଆଗକୁ 20 ତାରିଖ ଆମର ଏଠି ନିର୍ବାଚନ ଅଛି। ଆଉ ଆପଣ ଜାଣିଥିବେ, ଆମ ଝାରସୁଗୁଡ଼ା ଜିଲ୍ଲାରେ ଆଜି ସମସ୍ତେ ଜାଗ୍ରତ ଅଛନ୍ତି। ଏଠି ଆମର ଦୀପାଲି ଦାସ ବିଜୁ ଜନତା ଦଳରୁ ପ୍ରାର୍ଥିନୀ ହେଇଛନ୍ତି। ଆଗକୁ ନିର୍ବାଚନରେ ତାଙ୍କର ସମର୍ଥନ ବହୁତ ରହିଛି। ଆଗାମୀ ଦିନରେ ଏ ଅଞ୍ଚଳ ପାଇଁ ବିଧାୟିକା ବହୁତ ପ୍ରକାର କାମ କରିଛନ୍ତି, ତେଣୁ ତାଙ୍କ ସମର୍ଥନ ବହୁତ ଗୁଣରେ ଏଠି ଆଗରେ ଅଛି।
ରଣନୀତି କେମିତି ରହିବ?
ରଣନୀତି ଆଜ୍ଞା, ଆମର ଯେଉଁଦିନ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସ୍ୱର୍ଗତ ନବ ଦାସ ଥିଲେ ଏଠି, ସେ ବିକାଶ ଧାରାକୁ ସବୁବେଳେ ଆଗକୁ ନେଇଥିଲେ। ଏ ଅଞ୍ଚଳର ବହୁତ ବିକାଶ କରିଛନ୍ତି ସ୍ୱର୍ଗତ ନବ ଦାସ। ଆଉ ବାଇ ଇଲେକ୍ସନ୍ ପରେ ଯେତେବେଳେ ଦୀପାଲି ଦାସ ଏଠି ଜିତିଥିଲେ, ସେ ମଧ୍ୟ ସମସ୍ତ ଏରିଆକୁ ଯାଇକି ଲୋକଙ୍କ ସାଙ୍ଗରେ ବସିକି ସମସ୍ତଙ୍କର ସୁବିଧା ଅସୁବିଧା ବୁଝିକି ତାଙ୍କର କାର୍ଯ୍ୟ ରଖିଛନ୍ତି।
ବ୍ଲକ ଚେୟାରମ୍ୟାନ୍ ହିସାବରେ ଲଇକେରା ବ୍ଲକର ସମସ୍ତ ପଞ୍ଚାୟତ ହଉ, ସମିତି ସଭ୍ୟମାନଙ୍କୁ ହଉ, କେମିତି ଆପଣ ହ୍ୟାଣ୍ଡେଲ୍ କରିବେ ଆଗାମୀ ଦିନରେ ନିର୍ବାଚନ ଲାଗି?
ଦେଖନ୍ତୁ, ଏଠି ମୁଖ୍ୟ ମୁଦ୍ଦା ରହିବ ବିକାଶ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମସ୍ତ ପଞ୍ଚାୟତରେ ଏବେ ବିକାଶ ଚାଲିଛି। ସେଠି ମନ୍ଦିର କହନ୍ତୁ, ମସଜିଦ କହନ୍ତୁ, ଚର୍ଚ୍ଚ କହନ୍ତୁ, ସମସ୍ତଙ୍କର ପୁନରୁଦ୍ଧାର ହେଇଛି, ଯେଉଁଠିକି ଆଜି ଲୋକ ବହୁତ ଖୁସି ଅଛନ୍ତି। ଯେଉଁଟା ବିଗତ 50 ବର୍ଷରେ ହେଇପାରିନଥିଲା, ସେଇଟା ଏବେ ହେଉଛି। ସେଥିପାଇଁ ଲୋକ ମନସ୍ଥ କଲେଣି ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ, ଏଠି ଦୀପାଲି ଦାସଙ୍କ ସାଙ୍ଗରେ ରହିବେ।
ବିଧାୟକଙ୍କ ସହ କେବେ କଥା ହେଇଥିଲେ ଆପଣ?
ବିଧାୟକଙ୍କ ସାଙ୍ଗରେ ମୁଁ ପ୍ରାୟ ରହୁଛି। ଯେଉଁଦିନ ଏ ଏରିଆର ଅସୁବିଧା ହେଉଛି, ମୁଁ ବାଇ ଫୋନ୍ରେ ହଉ କି ଯାଇକି କଥା ହେଉଛି। ଆଉ ବିଧାୟିକା ମଧ୍ୟ ସବୁବେଳେ ମୋତେ ସାହାଯ୍ୟ କରୁଛନ୍ତି। କେଉଁ ଅଞ୍ଚଳରେ ଯଦି ରୋଡ଼ ରାସ୍ତା କୌଣସି ପ୍ରକାର ଅସୁବିଧା ହୁଏ, ମୁଁ ଯେଉଁଟା କହୁଛି ସେ ସାଙ୍ଗେ ସାଙ୍ଗେ ତୁରନ୍ତ ତାର ପଦକ୍ଷେପ ନେଇକି କିପରି ତାର ସୁବିଧା ହେବ ତାର ସେ ଚିନ୍ତା କରୁଛନ୍ତି।
7 ମାସ ଭିତରେ ଆପଣ ତାଙ୍କ ପାଖରେ କ'ଣ ଦାବି ଉପସ୍ଥାପନ କରିଛନ୍ତି ଅଞ୍ଚଳର ବିକାଶ ଲାଗି?
7 ମାସ ଭିତରେ ସେ ଅଞ୍ଚଳର ବହୁତ ଜିନିଷ କହିଛନ୍ତି। ସେ ରୋଡ଼ ରାସ୍ତାରୁ ଧରିକି, ପୋଖରୀରୁ ଧରିକି, ପାଣି ସମସ୍ୟାକୁ ଧରିକି ସବୁ ସମୟରେ ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ତା କେମିତି ଉନ୍ନତି ହେବ ସେ ସବୁବେଳେ ଚେଷ୍ଟା କରିଛନ୍ତି।
ଆଗକୁ ନିର୍ବାଚନ ଲାଗି ଲଇକେରା ବ୍ଲକରେ ବିଜେଡିର ରଣନୀତି କ'ଣ?
ଦେଖନ୍ତୁ, ବିଗତ ଦିନରେ ଏଇଠି ଆମର ଦୁଇଟା ମହିଳା ସମାବେଶ ହେଇଥିଲା ଲଇକେରା ଜୋନ୍ 1ରେ, ସେଇଟା ସାହସପୁର ଠାରେ ହେଇଥିଲା। ଆଉ ଆପଣ ଦେଖିଥିବେ, ସେଠି 5ରୁ 7 ହଜାର ମହିଳା ସାଙ୍ଗେ ସାଙ୍ଗେ ପୁରୁଷ ଲୋକ ଏକାଠି ଥିଲେ ଏବଂ ଲୋକଙ୍କ ତାଙ୍କର ଯେଉଁ ଅଭିନୟ ଥିଲା, ସେଇଟା ପୁରା ଜଣା ପଡ଼ୁଥିଲା ଯେ ଆଗାମୀ ଦିନରେ ସମସ୍ତ ଲୋକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟିକା ଯିଏ ଅଛନ୍ତି ଦୀପାଲି ଦାସ ସାଙ୍ଗରେ ଅଛନ୍ତି। ତା ସେଦିନ ଷଷ୍ଠ ବାରି ହେଇଯାଉଥିଲା। ତାପରେ ଲଇକେରାରେ ମଧ୍ୟ ଯେଉଁଟା ମହିଳା ସମାବେଶ ହେଇଥିଲା, ସେଇଟା ବି ଜଣାପଡ଼ୁଥିଲା ଆଗାମୀ ଦିନରେ ରେକର୍ଡ ସଂଖ୍ୟକ ଭୋଟରେ ଆମ ପ୍ରାର୍ଥିନୀ ଯେଉଁ ଅଛନ୍ତି ଦୀପାଲି ଦାସ ଜିତିବେ।
ବିରୋଧୀମାନେ ଅପପ୍ରଚାର କରିବାରେ ଲାଗିଛନ୍ତି ବା କରୁଛନ୍ତି ବି, ତାକୁ ଆପଣ କ'ଣ କହିବେ?
ଦେଖନ୍ତୁ, ବିରୋଧୀଙ୍କ କାମ ସବୁବେଳେ ବିରୋଧ କରିବେ, କିନ୍ତୁ ଆମେ ତାକୁ କେବେ ଖାତିର କରିବୁନି। ଆମେ ସବୁବେଳେ ଯେଉଁଟା ବିକାଶ ହେଇଛି, ଯେଉଁଟା ଦୀପାଲି ଦାସ ଆସିକି ଲୋକଙ୍କ ସାଙ୍ଗରେ ରହୁଛନ୍ତି, ଛୋଟିଆଠୁ ବଡ଼ କାର୍ଯ୍ୟ ହେଲେ, କେଉଁଠି କାହା ପରିବାରରେ ବାହା ହଉ କି କେଉଁଠି ଯାତ୍ରା ହଉ, କେଉଁଠି କୀର୍ତ୍ତନ ହଉ, ସେ ତାଙ୍କ ସମୟର କିଛି ଇଏ ନାହିଁ, ରାତି 12ଟା ସୁଦ୍ଧା ଝିଅ ହେଲେ ମଧ୍ୟ ଆସିକି ବସିକି ଲୋକଙ୍କ ସାଙ୍ଗରେ ସୁଖ ଦୁଃଖ ହେଉଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, ବିକାଶ ସାଙ୍ଗରେ ଅଛନ୍ତି। ଆଉ ଆମେ 100% ଦାବିଦାର ଅଛୁ, ଏଠି ଆମେ ରେକର୍ଡ ସଂଖ୍ୟକ ମାର୍ଜିନରେ ଜିତିବୁ।
ମହିଳା ଭୋଟ ବର୍ତ୍ତମାନ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜେଡି ପାଇଁ ମହିଳା ଭୋଟ କେମିତି ରହିବ?
ଆପଣ ଜାଣୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 33% ରିଜର୍ଭେସନ୍ ସିଟ୍ ଦେଇଥିଲେ, କିନ୍ତୁ ଆପଣ ଜାଣୁଛନ୍ତି ଅନ୍ୟ ଦଳମାନେ ଆଜି ତା ପୂରଣ କରିପାରିଲେନି, କେବଳ ବିଜୁ ଜନତା ଦଳ ତା ପୂରଣ କରିପାରିଛି। ସେଥିପାଇଁ ଆଗାମୀ ଦିନରେ ମାଆମାନଙ୍କ SHG group ହଉ କିମ୍ବା ଅନ୍ୟ ଗ୍ରୁପ୍ ହଉ, ଯେତେ ଯିଏ ବି ଠକିଲେ ବି ତା କାମ ଦେବନି। ଏଠି ମହିଳାକୁ ସଶକ୍ତିକରଣ କରିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସରକାର, ସେଟା ଆଜି ସମସ୍ତେ ଜାଣିଛନ୍ତି। ସେଥିପାଇଁ ଯେହେତୁ ଆମ ଦୀପାଲି ଦାସ ଗୋଟେ ମହିଳା, ସେଥିପାଇଁ ଏଠି ସବୁ ମହିଳା ତାଙ୍କର ମୁଖ୍ୟ ଆକର୍ଷଣ। ଆଉ ରେକର୍ଡ ସଂଖ୍ୟକ ମହିଳା ଭୋଟରେ ମାନ୍ୟବର ଆମର ବିଧାୟିକାଙ୍କୁ ସମସ୍ତେ ଭୋଟ ପ୍ରଦାନ କରି ବହୁତ ସଂଖ୍ୟାରେ ଜିତ କରିବେ।
ଇଏ ହେଉଛି ଏକ କୃଷିଭିତ୍ତିକ ଅଞ୍ଚଳ, ଚାଷୀମାନଙ୍କ ଲାଗି କ'ଣ ହେଇଛି?
ଚାଷୀମାନଙ୍କୁ ପ୍ରାଧାନ୍ୟ ଏଠି ଦିଆହେଉଛି। ଦେଖନ୍ତୁ, ଆଗାମୀ ଦିନରେ ଏଠି ଆମର କୃଷି ଋଣ ପାଇଁ କିଛି ସମସ୍ୟା ଥିଲା, କିନ୍ତୁ ମାନ୍ୟବର ବିଧାୟିକା ମହୋଦୟ ନିଜେ ଯାଇକି କେମିତି ମୋ ଚାଷୀ ଭାଇମାନେ କୃଷି ଋଣ ପାଇପାରିବେ ତାର ବ୍ୟବସ୍ଥା ଅତି ଶୀଘ୍ର କରି ବର୍ତ୍ତମାନ ଏବେ ତାହା ଚାଷୀମାନେ ପାଇପାରିଛନ୍ତି।
ଶେଷରେ ଜନସାଧାରଣଙ୍କୁ ଅନୁରୋଧ କ'ଣ ରଖିବେ ଆଗାମୀ ଦିନରେ?
ଆଗାମୀ ଦିନରେ ମୁଁ ଅନୁରୋଧ ରଖିବି ଝାରସୁଗୁଡ଼ାବାସୀକୁ ତଥା ମୋର ଲଇକେରାବାସୀକୁ, ଯିଏ ଯିଏ ବିକାଶ ସାଙ୍ଗରେ ଅଛି, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାରେ ଅଛନ୍ତି, ସେଇ ହିସାବରେ ତାଙ୍କର ପ୍ରାର୍ଥିନୀ ଯିଏ ଅଛନ୍ତି ଦୀପାଲି ଦାସଙ୍କୁ ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ। ଆଉ ଇଏ ଲୋକ ଯେଉଁ ଭୁଆଁ ବୁଲାଉଛନ୍ତି ଗ୍ୟାରେଣ୍ଟି ଯୋଜନା, ଆମେ କେବେ ଗ୍ୟାରେଣ୍ଟିରେ ବିଶ୍ୱାସ କରୁନାହିଁ, ଆମେ କାମରେ ବିଶ୍ୱାସ କରୁ। ଗ୍ୟାରେଣ୍ଟି ଆମେ ଦଉନୁ। ଫାଷ୍ଟ ଆମେ କାମ କରୁ, ତାପରେ ଗ୍ୟାରେଣ୍ଟି। ଆଉ ଫାଷ୍ଟରୁ ଆମେ କିଛି ଗ୍ୟାରେଣ୍ଟି ଦଉନୁ। ତେଣୁ ଆଉ ଅନୁରୋଧ କରିବି, ବିଶେଷ ଅନୁରୋଧ କରିବି ଲଇକେରା ବ୍ଲକ ଅଞ୍ଚଳବାସୀକୁ, ଏଇ ଠକ କଥାରେ ନ ପଶି ଆମ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ଅଛନ୍ତି ସୁଶ୍ରୀ ଦୀପାଲି ଦାସଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇ ଆଗାମୀ 4 ତାରିଖ ଯେଉଁ ଆମ ଫଳାଫଳ ବାହାରିବ, ସେଦିନ ଏ ଅଞ୍ଚଳ ଗୋଟେ ସୁନାର ଅଞ୍ଚଳ ହେଇଯିବ ବୋଲି ମୁଁ।